ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ। ଆପଣମାନଙ୍କ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ପାଇଁ ଆଜି ଆମେ ରୂଢ଼ି ଆଲୋଚନା କରିବା। ଏବେ ଆସନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ଏବଂ ମନେ ରଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଅକଷ ରଖିବା ବା ଅହନ୍ତା ରଖିବା। ଅକଷ ରଖିବା ବା ଅହନ୍ତା ରଖିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, ରାଗ ରଖିବା, ଖୁବ୍ ରାଗିବା, ଲଙ୍କା ରାଗ ହେବା, ସଙ୍ଗୀତର ରାଗ। କେଉଁଟା ହେବ? ଅକଷ ରଖିବା ବା ଅହନ୍ତା ରଖିବା। ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାଗ ରଖିବା। ଅକଷ ରଖିବା ବା ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ରାଗ ରଖିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅକଲ ଶିଖାଇବା। ଅକଲ ଶିଖାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଉଚିତ ଶିକ୍ଷା ଦେବା, ଭଲ କି ପଢ଼ାଇବା, ପଢ଼ାଇବା, ପ୍ରକୃତ ଶିକ୍ଷା। କ'ଣ ହେବ? ଅକଲ ଶିଖାଇବା କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉଚିତ ଶିକ୍ଷା ଦେବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା କ'ଣ ହେବ? ରାଗ ରଖିବା, ଖୁବ୍ ରାଗିବା, ଈର୍ଷା କରିବା, କ୍ରନ୍ଦନ କରିବା। କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଖୁବ୍ ରାଗିବା। ଅଗ୍ନିଶର୍ମା ହେବା ମାନେ ଖୁବ୍ ରାଗିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ବିପଦରେ ପକାଇବା, ଦୋଷ ଦେବା, ଅସୁବିଧାରେ ପଡ଼ିବା, ବିପଦକୁ ଡାକିବା। ଅଠା କାଠିରେ ପଡ଼ିବା କ'ଣ ହେବ? ଅପସନ୍ ସି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍, ଅସୁବିଧାରେ ପଡ଼ିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଖି ଛୁଇଁବା। ଅପସନ୍ ଦେଖନ୍ତୁ, ଈର୍ଷା କରିବା, ନିୟମ କରିବା, ରାଣ ପକାଇବା, ବି ଓ ସି ଉଭୟ। ଅପସନ୍ ଡି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍, ବି ଓ ସି ଉଭୟ, ନିୟମ କରିବା ଆଉ ରାଣ ପକାଇବା। ନେକ୍ସଟ କ୍ୱେଶ୍ଚନ୍, ଅବସ୍ଥାର ବାର ବାଜିବା। ଅବସ୍ଥାର ବାର ବାଜିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଶୋଚନୀୟ ଅବସ୍ଥା, ଅର୍ଥ ଅପବ୍ୟୟ କରିବା, ଦୁର୍ବଳ ବା ଅସହାୟ ହେବା, ସବଳ ହେବା। ଅବସ୍ଥାର ବାର ବାଜିବା, ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶୋଚନୀୟ ଅବସ୍ଥା। ଅବସ୍ଥାର ବାର ବାଜିବା ରୂଢ଼ିଟିର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା, ଶକ୍ତି ଦେଖାଇବା, ଅଣ୍ଟାରେ ଗାମୁଛା ଭିଡ଼ିବା, ଗାମୁଛା ପିନ୍ଧିବା। କ'ଣ ହେବ? ଅଣ୍ଟା ଭିଡ଼ିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା। ଅପସନ୍ ଦେଖନ୍ତୁ, ଅନ୍ଧାରରେ ବାଡ଼ି ଖୋଜିବା, ଅନ୍ଧାରରୁ ବାଡ଼ି ଆଣିବା, ଅନୁମାନ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। କ'ଣ ହେବ? ଅନ୍ଧାରରେ ବାଡ଼ି ବୁଲେଇବା ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅନ୍ଧ ଦେଶରେ ଦର୍ପଣ ବିକିବା। ଅନ୍ଧ ଦେଶରେ ଦର୍ପଣ ବିକିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଅନ୍ଧକୁ ଦର୍ପଣ ଦେବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା, ଅନ୍ଧ ପାଇଁ ଦର୍ପଣ କିଣିବା, ଜ୍ଞାନୀ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧ ଦେଶରେ ଦର୍ପଣ ବିକିବା ରୂଢ଼ିଟିର ଅର୍ଥ କ'ଣ ହେବ? ଆପଣମାନଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଠା ବୋଲିବା। ଅଠା ବୋଲିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, ଅସୁବିଧାରେ ପକାଇବା, ଦୋଷ ଦେବା, ବିପଦରେ ପକାଇବା, ଠକିବା। ଅଠା ବୋଳିବା କ'ଣ? ଅଠା ବୋଳିବା ରୂଢ଼ିଟିର ଅର୍ଥ କ'ଣ?
ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦୋଷ ଦେବା। ଅଠା ବୋଳିବା ରୂଢ଼ିଟିର ଅର୍ଥ ହେଉଛି ଦୋଷ ଦେବା। କ୍ଲିଅର? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଠା କାଠିରେ ପକାଇବା। ଅଠା କାଠିରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, ଦୋଷ ଦେବା, ଅସୁବିଧାରେ ପକାଇବା, ବିପଦରେ ପକାଇବା, ଅସୁବିଧାରେ ପଡ଼ିବା। ଆପଣମାନଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିପଦରେ ପକାଇବା। ଅଠା କାଠିରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ଆଖି ଦେଖାଇବା। ଆଖି ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଡରିବା, ଧମକ ଦେବା, ଆଖି ଦେଖ କହିବା, ଡରେଇବା। ଆଖି ଦେଖାଇବା ରୂଢ଼ିଟିର ଅର୍ଥ କ'ଣ? ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଡରେଇବା। ଆଖି ଦେଖାଇବା ରୂଢ଼ିଟିର ଅର୍ଥ ହେଉଛି ଡରେଇବା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍, ଆଖିକି ପାଇବା। ଆଖିକି ପାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ପସନ୍ଦ କରିବା, ଅଟକଳ କରିବା, ନିଜସ୍ୱ କରିବା, ଏ ଓ ବି ଉଭୟ। ଆଖିକି ପାଇବା, ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଏ ଓ ବି ଉଭୟ, ପସନ୍ଦ କରିବା ଆଉ ଅଟକଳ କରିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଖି ମାରିବା। ଆଖି ମାରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ପାଖକୁ ଡାକିବା, ପାଖକୁ ଡକାଇବା, ଆଖି ବୁଜିବା, ଇସାରା ଦେବା। କ'ଣ ହେବ? ଆଖି ମାରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇସାରା ଦେବା। ଆଖି ମାରିବା ରୂଢ଼ିଟିର ଅର୍ଥ ହେଉଛି ଇସାରା ଦେବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, କୌଶଳରେ ଠକିବା, ଛଳନା କରିବା, ଆଖିରେ ଧୂଳି ପକାଇବା, ଚତୁର ହେବା। କ'ଣ ହେବ? ଆଖିରେ ଧୂଳି ପକାଇବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୌଶଳରେ ଠକିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ସାମାନ୍ୟ ଦୃଷ୍ଟି ନ ଦେବା, ସ୍ନେହ ଆଦର ନ କରିବା, ଇସାରା ନ ଦେବା, ଏ ବି ଉଭୟ। ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏ ବି ଉଭୟ। ଆଡ଼ ଆଖିରେ ନ ଚାହିଁବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ଏବଂ ସ୍ନେହ ଆଦର ନ କରିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, ଆଖୁ ଚୋରି କରିବା, ବାଟ ବଣା ହେବା, ଲକ୍ଷ୍ୟ ସ୍ଥିର କରି ନପାରିବା, ବି ଆଉ ସି ଉଭୟ। ଆଖୁ କିଆରିରେ ପଶିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଡି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍, ବି ସି ଉଭୟ, ବାଟ ବଣା ହେବା ଏବଂ ଲକ୍ଷ୍ୟ ସ୍ଥିର କରି ନପାରିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ଆଳୁ ଖୋଳିବାରୁ ମହାଦେବ ବାହାରିଲେ, ଆଳୁ ଚାଷ କରିବା, ପ୍ରକୃତ କଥା ନ ଜାଣିବା। କ'ଣ ହେବ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ରୂଢ଼ିଟିର ଅର୍ଥ କ'ଣ ହେବ? ଆପଣମାନଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ ଅଛି, ଉଷୁନା ଧାନକୁ ଗଜା କରିବା, ଅସମ୍ଭବ ସମ୍ଭବ ହେବା, ଅସ୍ଥିର ହେବା, ସାନରୁ ବଡ଼ ହେବା। କ'ଣ ହେବ ଆନ୍ସର୍? ଉଷୁନା ଧାନ ଗଜା ହେବା। ଆପଣମାନଙ୍କର ସଠିକ୍ ଉତ୍ତରଟି ହେବ ଅସମ୍ଭବ ସମ୍ଭବ ହେବା। ମନେ ରହିଲା? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଦେଖନ୍ତୁ, ଦୁଃଖ ଉପରେ ଦୁଃଖ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଝଗଡ଼ା ସୃଷ୍ଟି କରିବା, ଏ ବି ଉଭୟ। କ'ଣ ହେବ କୁହନ୍ତୁ?
କଟା ଘାରେ ଚୂନ ଦେବା। ଆପଣମାନଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏ ବି ଉଭୟ। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା ଏବଂ ଯନ୍ତ୍ରଣା ଉପରେ ଯନ୍ତ୍ରଣା। ମନେ ରହିଲା ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଧନ୍ୟବାଦ।